ହାଏ, ନମସ୍କାର। ମୁଁ ଇତିଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି ଆମର। ସାର୍ ଆମର କ'ଣ ଆଣିକିରି ଆସିଛନ୍ତି ଦେଖିବା ଚାଲ। କ'ଣ ସେ ଜରିରେ? ଛତୁ। ଛତୁ କେଜି କେତେ ଟଙ୍କା କି ଅଛି ନା ମାର୍କେଟରେ? 280। ତାହେଲେ ବାପଲ ଦେଖି ଦେଖି ତ ଛତୁ ଟିକେ ଦେଖି, କେମିତିକା ଛତୁ ଆଣିଛ? ବଡ଼ ଛତୁ।
ତୋଳିକି ରଖିଥିଲା, ସେ ମନା କରିଦେଲା। ଜଣକୁ ବୋଲି ମୁଁ କହିଲି ନା, ନହେଲେ ମତେ କହିଲେ ଆଉ ଟିକେ ପରେ ଆସିବ। ମୁଁ କହିଲି ଆମ ପୁଅ ଦେଖିନି।
ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଛତୁ।
ଥରେ ଗୋଟେ ଥର ବଡ଼ ଛତୁ।
ତମ ଘରକୁ ଆଜି କିଏ ଆସିବେ?
ସ୍ପେଶାଲ ଶନିବାର।
ଛତୁ କଷା।
ଛତୁ ମସଲା।
ଛତୁ ମସଲା।
ଛତୁ ମସରୁମ।
ଛତୁ ମସରୁମ। ଆଉ ତମ ଘରକୁ କିଏ ଆସିବେ କି? ତମ ଘରକୁ କିଏ ଆଜି ଆସିବେ କି?
ଆଜି ଗେଷ୍ଟ ଆସିବ, ଶଳା।
ଶଳା।
ଶଳା ଆସିବ, ଖାଇବ।
ସେ ଶଳା। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଘରକୁ। ତମେ ରୋଷେଇ କରିନ ରହିକିରି, ତମ ଶାଶୁ ଶଳା ଦି ଜଣ ଯାକ ଆସିବେ, ତମେ ରୋଷେଇ କରିନ।
ମୋ ଡ୍ୟୁଟି ହେଉଛି ସବୁ ଜିନିଷ ଦେଇଦେଲି, ମୁଁ ମୋର ଚାଲିଲି।
ଚାଲ। ଆଉ ତ ଶାଶୁ ବୁଢ଼ୀ ଆଇଲେ ଦେଖିବନି, ମାନେ ଜୋଇଁ ହାତ ରନ୍ଧା ଟିକେ ପରସିବନି ତମେ?
ନା, ମୁଁ ଆଉ କଣ ରୋଷେଇ ଜାଣିନି, ଭୁଲିଗଲି ବୟସ ଅଛି।
ସାଙ୍ଗମାନେ ଶୁଣନ୍ତୁ, ମୋର ହେଲା ବୋଉ ନାହିଁ, ଛୋଟବେଳୁ ମୋର ବୋଉ ମରିଯାଇଛି। ଖୁଡ଼ି ସେ ଆଜି ଆସିବେ ମୋ ଭାଇକି ଆଣିକିରି। ଆଉ ଆମର ଛତୁ ଆସିଗଲା। ଆମର ଟିକେ ଟିକେ ହେଉଛି ପ୍ଲେନ୍ ଡାଲମା, ଡାଲି ହବ, ତାପରେ ଆଳୁ ଭଜା ଟିକେ ହବ, ଟିକେ ପାମ୍ପଡ଼ ହବ, ଛତୁ ମସରୁମ ଟିକେ ହବ ଆଉ
ଛତୁ ମସଲା ମାନେ ମସରୁମ ମସଲା।
ତାପରେ କାକୁଡ଼ି ସାଲାଡ଼ ଟିକେ ହବ ଆଉ ଉଷୁନା ଭାତ। ଆଜି ଶନିବାର ଯେହେତୁ, ସେଥିପାଇଁକା ଆମର ଆଜି ଆଇଁଷ ଘରେ ପଶେନି, ଆମର କେହି ଆଇଁଷ ଖାଆନ୍ତିନି, ସାଧା ଆଇଟମ୍ ହବ କିଛି। ଆମ ବାବୁ କହିବେ।
କଣ କହିବି? ମତେ ଭାତ ଦିଅ, ପଖାଳ ଖାଇବି।
ପଖାଳ ନାହିଁ, ମୁଁ ଗରମ ଭାତ କରିଦେଇଛି, ଗରମ ଭାତ, କଖାରୁ ଭଜା।
ଆଉ ଦିଅ, ମୁଁ ଖାଇକି ଯିବି ଡ୍ୟୁଟି।
ଚାଲନ୍ତୁ ଏବେ ଆମେ ଭାତ ବାଢ଼ିବା।
ଭାତ ବାଢ଼ିବା, ସାଙ୍ଗମାନେ ଆସିବ ଖାଇବ।
ସାଙ୍ଗମାନେ ଆସିଲେ। ସାଙ୍ଗମାନେ ଦେଖନ୍ତୁ, ମୁଁ କଖାରୁ ଭାଜି ଦେଇଛି, ପୁରା ଫ୍ରେଶ କଖାରୁ। ଖାଲି ଭାତ ଭଜା ରସୁଣ।
ଏତେ କଣ?
ଆଉ କିଛି ନାହିଁ।
ଖାଲି ଭାତ ଭଜା କଣ କହୁଥିଲା? ଆଁ? ଖାଲି ଭାତ ଭଜା ରସୁଣ।
ଦେଖନ୍ତୁ ଆପଣ, ମାମା ଦେଲା ଭାତ ଭଜା, ପୁଣି କହୁଛି କେମିତି ଭାତ ଭଜା କହୁଛି।
ନାଇଁ ସାଙ୍ଗମାନେ, ମୁଁ କିଛି ମାନେ ଧାନ ଫଡ଼ାଇ କରିପାରୁନି ତ, ସେଥିପାଇଁ ଖାଲି ଭାତ ଭଜା କରିଦେଇଛି। ଆଉ ଯାହା ହେଲେ ବି ଚଳିଯିବ ତାଙ୍କର, କିଛି ନାହିଁ। ଲୁଣ ଲଙ୍କା ଚଟଣି କରିଦେଲେ ବି ସେ ଖାଇଦେବେ। ତାଙ୍କର ସେମିତି କିଛି ନାହିଁ ଖାଇବାରେ। ସେମିତି ଖାଇବାଟା ହିଁ ଭଲ, ଯାହା ଅଛି ତାହା ଖାଇଦେବେ। ଭୋକ କରୁଛି ମାନେ ଯାହା ଅଛି, ଲୁଣ ଲଙ୍କା ହଉ, ଖାଲି ଭାତ ହଉ, ନହେଲେ ଆଳୁ ଚଟଣି ହଉ, ଯାହା ହଉ, ମାନେ ପେଟ ଆତ୍ମା ଶାନ୍ତି ହେଇଗଲେ ଯାଏ। ଯାହା ଦବ ଆମର, ଆମେ ସେ ଖାଇଦେବୁ। ମୁଁ ବି ସେଇ ଢାଞ୍ଚାରେ ପଡ଼ିଗଲି। ମୁଁ ଆଗରୁ ଖାଉନଥିଲି, କିନ୍ତୁ ମୁଁ ବି ସେଇ, ମୋତେ ଯେତେବେଳେ ଭୋକ କରିବ, ଯାହା କିଛି ନଦବ, ଖାଲି ଭାତ ଥାଉ, ମୁଁ ଖାଲି ଭାତ ବସିକି ଖାଇବି। ମାନେ ଭୋକ ଟାଇମ୍ରେ ଦେଖିବା କଥା ନୁହଁ, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ଯାହା ଅଛି ଆମ ଘରେ ଆମେ ସେଇଆ ହିଁ ଖାଇବା।
ମଉସା ଯାଉଛି ପେଟକୁ।
ଯାଉଛି ମାମା, ଦେଖନ୍ତୁ, ନିଜେ ଦେଲା ଖାଲି ଭାତ।
ମୁଁ ଏବେ ଭାତ ପକେଇଛି, କିନ୍ତୁ ମଉସା ତାର ଗୋଟେ ଭାତ ମିଶିବେନି। କାହିଁ କହିଲୁ? ସେ ସେମିତି ଟିକେ ପରିଶ୍ରମ କରିକିରି, ସେମିତି ଛୋଟବେଳୁ ମାନେ ଷ୍ଟ୍ରଗଲ୍ କରିକିରି ଆଜି ଏତେ ବାଟ ଛିଡ଼ା ହେଇଛନ୍ତି, ସେଥିପାଇଁ ତା ଭାତ ମିଳିବନି। ଲକ୍ଷ୍ମୀ କେବେ ମିଶିବନି କି ଫୋପାଡ଼ିବନି। ଅଛନ୍ତି ଗୋଟେ ଗୋଟେ ଲୋକ, ଭାତ ତାଙ୍କ ଥାଳି ଚାରିପଟେ ସବୁ ନ ଏପଟ ସେପଟ ପଡ଼ିଥିବ, କିନ୍ତୁ ମଉସାଙ୍କର ସେମିତି ନାହିଁ, ସେ ଗୋଟେ ଭାତ ମିଞ୍ଚନ୍ତି। ଆଉ ମୁଁ ବି ଆଗରୁ ଆମ ଘରେ ଥିଲାବେଳେ, ହଁ, ଆମର ଗୋରୁ ଗାଈ ଥିଲେ ବିଞ୍ଚି ଦଉଥିଲି, ନେଇକି ଗୋଟେ ଗୋରୁ ଆଗରେ ପକେଇ ନଉଥିଲି। କିନ୍ତୁ ଏଠିକି ଆଇଲି ତ ଗୋରୁ ଗାଈ ନାହାନ୍ତି, ପକେଇବି କୁଆଡ଼େ? ମୁଁ ବି ସେଇ ଢାଞ୍ଚାରେ ପଡ଼ିଗଲି। ମୁଁ ବି ଗୋଟାଏ ଭାତ ମିଞ୍ଚେଇନି, ସେ ତଳେ ପଡ଼ିଥିବ, ମୁଁ ଗୋଟେଇ ଖାଇଦେବି।
ମୁଁ ବି ସେଇଆ।
ଭାତଟି ଗୋଟାଏ ପକେଇଦେଲେ ଏମିତି ଶହ ଶହ ପଡ଼ିଯିବ। ଗୋଟାଏ ଯଦି ଗୋଟେଇକି ଖାଇବେ, ଏମିତି ସେମିତି ଭଗବାନ ଦଉଥିବେ।
ଏଇଟା ସତ କଥା। ମୁଁ ଗୋଟେ ଦିନ ମାନେ ଭାତ ରୋଷେଇ କଲି, କିନ୍ତୁ ଖାଇପାରିଲିନି, ଖରାପ ହେଇଗଲା ହେଲା। ତାପର ଦିନ ମୁଁ ପଖାଳିବାକୁ ମୋର ମନେ ନାହିଁ, ରାତିରେ ହେଲା ଖରାପ ହେଇଗଲା। ଯେତେବେଳେ ଭୁବନେଶ୍ୱର ଥିଲି ହେଲା, ଖରାପ ହେଇଗଲା ସତ କଥା। ତାପର ଦିନ ମତେ ଖାଇବାକୁ ମିଳିନି ଭାତ ହେଲା।
ଭାତ ମିଳିଲାନି। ଦେଖ, ଗୋଟେ ଦିନ ଭାତ ଫୋପାଡ଼ିଲୁ, କିନ୍ତୁ ତାପରଦିନ ମିଳିଲାନି। ମାନେ ସବୁଦିନ ସମାନ ପରିସ୍ଥିତି ହବ ନାହିଁ।
ସତରେ ଏଇଟା ମୁଁ ମାନେ ତାପର ଦିନ ମୁଁ ଖାଇପାରିଲିନି ଭାତ ଜମା।
ଦିନ ଏମିତି ଆସିବ ଯେ ତୁ ଯଦି ଆଜି ଗୋଟାଏ ଭାତ ଫୋପାଡ଼ିଥିବୁ, କାଲି ଟୋଟାଲ ଉପାସ ରହିବୁ।
ହେଲା। ମୁଁ ଆଜି ନୁହେଁ ମ।
ଆଜି ଯଦି ଗୋଟେ ଭାତ ପକେଇକି ଖାଇଦେବୁ, କାଲିକି ମାନେ ଏତେ ଭାତ ତ ବାକି ଥିବ ଯେ ମାନେ ତୁ ବି ନିଜେ ବିଶ୍ୱାସ କରିପାରିବୁନି ଏତେ ଭାତ କୁଆଡ଼ୁ ଆଇଲା। ମନକୁ ଆସିବ। ମାନେ ଭଗବାନ ଦଉଛନ୍ତି। ଆମେ ଯଦି ଭଗବାନଙ୍କୁ ନର୍ପଣ କରିବା, ଭଗବାନ ଆମକୁ ଚାହିଁବେ କି? ସିଏ ଆମକୁ ଦଉଛନ୍ତି, ଆମେ ତାଙ୍କୁ କିଛି ଦେଇପାରୁନି, କିନ୍ତୁ ଯାହା ଦଉଛନ୍ତି ଭଗବାନ ଦଉଛନ୍ତି।
ଦିନେ ସମୟ ଥିଲା ଆମେ ଏତିକି ଭାତକୁ ଆମେ 2 ଜଣ ବାଣ୍ଟିକି ସବୁ ଏତିକି।
ପୁଅ ଯେତେବେଳେ ହେଇନଥିଲା ଏତିକି ଭାତକୁ।
ଏତିକି ଭାତକୁ ଆମେ ବାଣ୍ଟିକି ଖାଉଥିଲୁ 2 ଜଣ। ଆମେ ଦିନକୁ ଗୋଟେ ଟାଇମ୍ ଖାଇବୁ।
ଗୋଟେ ଟାଇମ୍ ଭାତ ଖାଇବୁ, ଆଉ ଗୋଟେ ଟାଇମ୍ ଯାହା ଚୁଡ଼ା ଜଳଖିଆ ଏ ଖାଇଦଉ ହେଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା କ'ଣ ନାନୀ? ଏଇଟା କ'ଣ?
ଛତୁ।
ଆଉ ଇଏ?
ମସଲା।
ଆଉ ଦେଖନ୍ତୁ ମାମା, ଇଏ କ'ଣ ମାମା?
ଏଇ ଡାଲି, ସାଧା ପ୍ଲେନ୍ ଡାଲି।
ଏବେ ଆମର ହବ ଛତୁ ଚିଲି ମସରୁମ୍। ଚାଲନ୍ତୁ ଦେଖିବା ଛତୁ ଚିଲି ମସରୁମ୍। ଏବେ କ'ଣ କ'ଣ ଏଥିରେ ବଟା ହେଇଛି?
ପିଆଜ, ରସୁଣ, ଅଦା, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ଏବେ ଛତୁ କଟା ଚାଲିଛି ତ ରୋଷେଇ ଆରମ୍ଭ ହବ।
ଛତୁ କେମିତି କ'ଣ ବାଛନ୍ତି?
ବର୍ତ୍ତମାନ ରୋଷେଇ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଗେଷ୍ଟ ଆସିନାହାନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ ମୋ ମାମା କ'ଣ କରୁଛି ଦେଖନ୍ତୁ। ଏ ତାকে ଟିକେ ହାଇ କରିଦେ। ତମେ ଟିକେ ହାଇ କରିଦିଅ, ହାଇ କରିଦିଅ। ହଉ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଛତୁ ମସରୁମ୍।
ଏବେ ବର୍ତ୍ତମାନ ଆମର ଆଳୁ ଭଜା ଚାଲିଛି। ନେକ୍ସଟ ଛତୁ ଭଜା ହବ, ତାପରେ ତରକାରୀ ହବ। ହଁ, ବର୍ତ୍ତମାନ ଆମର ଆଳୁ ହେଇ ଆସିଲାଣି, ତ ଆଳୁକୁ କାଢ଼ିଦେବା, ତାପରେ ଛତୁ ଭାଜିବା। ବର୍ତ୍ତମାନ ଆମର ଛତୁ ପଡ଼ିଲା। ବାସ୍, ଲୁଣ ଟିକେ ପକେଇ ଗୋଳେଇକି ଘୋଡ଼େଇ ଦେବା ଛତୁକୁ। ବର୍ତ୍ତମାନ ପାଣି ଦିଆହବ। ବାସ୍, ଛତୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଦେଖନ୍ତୁ ଛତୁରୁ କେମିତି ପାଣି ବାହାରୁଛି। ଛତୁ ଟିକେ ଭାଜିଗଲା ପରେ, ଛତୁ ପାଣି ଟିକେ ମରିଗଲା ପରେ ତାପରେ ଭଲସେ ଭଜା ହବ। କ'ଣ ପଡ଼ିଲା? ହଳଦୀ?
ହଳଦୀ, ଲୁଣ।
ହଁ, ତାପରେ?
ତାପରେ ଏଇଟା ଆମର କ'ଣ କହିଲୁ?
ଓଡ଼ିଆ ମସଲା ଗୋଟେ।
ଧନିଆ ପାଉଡର।
ଧନିଆ ପାଉଡର।
ତାପରେ ଜିରା ପାଉଡର।
ତାପରେ କାଶ୍ମୀର ଚିଲି, ଚିଲି ପାଉଡର ପକାଅ।
ସେ ଦିଆ ହବନି, ସେ କାଲି ପଡ଼ିବ।
ତାପରେ ଚିଲି ପାଉଡର।
ତାପରେ
ତାପରେ ଆମର ଏଇଟା ପଡ଼ିବ କ'ଣ କହିଲୁ? ତାପରେ ମିଟ୍ ମସଲା ପଡ଼ିବ।
ରେଡି।
ଛତୁ ମସଲା କାହିଁ?
ମସରୁମ୍ ମସଲା ନାହିଁ।
ମସଲା ମସଲା ନାହିଁ।
ପଡ଼ିଲା ମସଲା ପଡ଼ିଲା ପରେ ଗୋଳା ହବ। ତାପରେ ଗୋଳା ହେଲା।
ହଁ ବା।
ଓ ଏଇଟା ଲାଷ୍ଟ।
ପଡ଼ିଲା ପଡ଼େ, ଲାଷ୍ଟ ପଡ଼େ, ଏବେ ପଡ଼େ।
ମୁଁ ଯେତିକି ସେତିକି ମିସ୍ତ୍ରୀ, ମୁଁ ତମେ ରୋଷେଇ କରିବା ସମୟରେ।
ତାପରେ ଗରମ ମସଲା।
ସନ୍ଦେହଜନକ କ'ଣ ସ୍ପାମ୍ କଲ୍ ନା କ'ଣ?
ସ୍ପାମ୍ କଲ୍।
ସନ୍ଦେହଜନକ।
ତାପରେ?
ତାପରେ ଚିଲି ପାଉଡର।
ଚିଲି ପାଉଡର, ରାଗ ଚିଲି ପଡ଼େ ନା, ରେଡ୍ ଚିଲି।
ଦିଅ।
ଦେଖନ୍ତୁ ସେଠି ମୋବାଇଲରେ ରେଡ୍ ଚିଲି।
Red chilli.
ଅଳ୍ପ ପଡ଼ିବ।
ରାଗ ମସଲା।
ଅଳ୍ପ ପକା, ମାନେ ପିଲା ଖାଇବେ ତ।
ପିଲା ଆମେ ସବୁ ଖାଇବୁ ସେଇଥିପାଇଁ।
ତାପରେ ତେଜରାତି ପତ୍ର।
ତେଜରାତି ଏଇନା ପଡ଼ିବନି, ସବୁ ପଡ଼ିଥିଲେ ଆଗରୁ ପଡ଼ିଥାନ୍ତା।
ସେଟା ଭଲ ଲାଗେ।
ତେଜରାତି ବାସନ ସେ ଅଭୟ ବାସନ।
ମୁଁ ପକେଇ ଦେଇଛି ଯୋଉ ଗୋଟା ମସଲା ଯୋଉ।
ଗୋଟା ମସଲା ପକେଇଛୁ ତ?
ଗରମ ମସଲା
ଗରମ ମସଲା ଟିକେ ପକେଇଦବା।
ବାସ୍, ଥାଉ, ଥାଉ।
ଦେଖନ୍ତୁ, ମସଲା ହେଇଆସିଲାଣି, ମାନେ ହେଇଗଲାଣି, ଅଲରେଡ଼ି ହେଇଗଲାଣି ମସଲା।
ବର୍ତ୍ତମାନ ଆମର ଛତୁ ଆଳୁ ପଡ଼ିଲା, ପଡ଼ିଗଲା। ହେଇଗଲା, ଆଉ କଣ ତାହେଲେ ଖାଇବା।
ଛିଙ୍କୁଛି କେତେ ଜୋରେ।
ହେଲା।
ଦେଖନ୍ତୁ ବର୍ତ୍ତମାନ ଆଉ ଜଷ୍ଟ ଖାଲି 5 ମିନିଟ୍ ବସିବ, 5 ମିନିଟ୍ ବସିଲା ପରେ ହେଇଯିବ।
ଟିକେ ଫୁଟିଗଲା ପରେ ହେଇଗଲା। ରେଡ଼ି ହେଇଗଲା ଆମର ଗରମା ଗରମ
ଛତୁ ମସରୁମ୍, ଛତୁ ମସରୁମ୍।
ମସରୁମ୍ ମସଲା।
ମସରୁମ୍ ମସଲା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମସରୁମ୍ କରି।
ଦେଖନ୍ତୁ, ହେଇଗଲା।
ମସରୁମ୍ ମସଲା।
ଥାଳିଆଟା ଦିଅ, ଥାଳିଆଟା। ହଁ, ଥାଳିଆ।